ଆରେ ବର୍ଷା, ଏଗୁଡା କଣ? ଇଏ କଣ୍ଢେଇ କଣ? ଏଗୁଡା ସବୁ କିଏ ଦେଲା?
ଭାଉଜ, ମୁଁ ଗୋଟେ ପୁଅକୁ ଭଲ ପାଉଛି, ସେ ମତେ ଏଗୁରା ସବୁ ଦେଇଛି।
ଏଗୁଡା ସବୁ ତମେ ତାଠୁ କେମିତି ଆଣିଲ?
ସେ ମତେ ଦେଖା କରିବାକୁ ଡାକିଥିଲେ ଆଉ ଏଗୁରା ସବୁ ଦେଲେ।
ଦେଖ ବର୍ଷା, ତମେ ଛୋଟ ପିଲା, ଏସବୁଥିରେ ଜମା ପଡନି। ସେ ତମକୁ ଏସବୁର ଲୋଭ ଦେଖେଇକି ଦେଖା କରିବାକୁ ଡାକିଦେଲା ଆଉ ତମେ ଏସବୁ ଆଣିବାକୁ ପଳେଇଲ। ରୁହ, ମୁଁ ତମ ଭାଇଙ୍କି ଏସବୁ ବିଷୟରେ କହୁଛି।
ଭାଉଜ, ସେ ବହୁତ ଭଲ ପିଲା, ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଆରେ ବର୍ଷା, ତମ ଏଜ୍ କେତେ? ତମେ ଏମିତି କଥାବାର୍ତ୍ତା କରୁଛ? ଏସବୁ ଜମା ବି ଠିକ ନୁହଁ। ଏଥିରେ ତମେ ଖାଲି ବ୍ଲେମ୍ ହବ ଆଉ ତମ ମାଇଣ୍ଡ ଡିଷ୍ଟର୍ବ ହବ ଆଉ ତମ ଫ୍ୟୁଚର ବି ବର୍ବାଦ ହେଇଯିବ।
ହଉ ଭାଉଜ, ମୁଁ ଆଉ କଥା ହେବିନି।
ଶୁଣ ବର୍ଷା, ମୁଁ ଜାଣିଛି ତମେ ମତେ ମିଛ କଥା କହୁଛ। ତମେ ପୁଣି ତା ସହିତ କଥା ହବ। ତାହେଲେ ତମେ ମତେ କହୁଛ ସେ ପୁଅ ତମକୁ ଟ୍ରୁ ଲଭ୍ କରୁଛି, ନୁହଁ?
ହଁ ଭାଉଜ।
ତାହେଲେ ସେ ପୁଅ ଏବେ କଣ କରୁଛି?
ହଁ ଭାଉଜ, ସେ ଘରେ ଏବେ ଅଛନ୍ତି ଆଉ ପଢୁଛନ୍ତି।
ଘରେ ଅଛି ସେ ପୁଅ, ତାହେଲେ ପାଠ ପଢୁଛି। ତାହେଲେ ତମ ଫ୍ୟୁଚର କଣ ହବ କହିଲ? ତମେ ଟିକେ ତାଙ୍କୁ ଫୋନ ଲଗେଇଲ, ମୁଁ ଫୋନରେ କଥା ହେବି।
ହଉ ଭାଉଜ, ଲଗଉଛି।
ହଁ, କୁହ।
ହଁ, ତମ ସହ ଭାଉଜ କଣ କଥା ହେଇଥାନ୍ତେ।
କିଏ, ତୁମ ପଡ଼ିଶା ଘର ଭାଉଜ?
ନା, ମୁଁ ନିଜେ ଭାଉଜ।
ମୁଁ ଏବେ ଜିମ୍ କରୁଛି, ପରେ କଥା ହବା, ଓକେ?
Hello, hello.
କଣ ବର୍ଷା, ନିଜ ଭାଉଜ ସହିତ କଥା ହେବା କଥା ଶୁଣିକି ଫୋନ କାଟିଦେଲେ ଟି? ଆଉ ଥରେ ଫୋନ ଲଗାଅ, ତାଙ୍କୁ କୁହ ତମେ ତାଙ୍କୁ ମ୍ୟାରେଜ କରିବ। ମ୍ୟାରେଜ କଥା ତାଙ୍କ ଘରେ କହିବେ।
ହଉ ଭାଉଜ।
ହ୍ୟାଲୋ, ହଁ କୁହ।
ମୁଁ ଆମ ଘରେ ଲଭ୍ କଥା କହିଦେଇଛି, ଆମ ଘରେ ମ୍ୟାରେଜ କଥା କହୁଛନ୍ତି। ତମେ ବି ତମ ଘରେ ମ୍ୟାରେଜ କଥା କୁହ।
ତୁ ପାଗଳ କି? ମୋର କ'ଣ ମ୍ୟାରେଜ କରିବା ଏଜ୍ ହେଲାଣି, ମୁଁ ଘରେ କହିବି?
ମତେ ତ 18+ ହେଇଗଲାଣି, ତମକୁ ତ 20 ଉପରେ ହେଇଗଲାଣି। ତ ଆମେ କୋର୍ଟ ମ୍ୟାରେଜ କରି ଘରେ ରହିବା। ତମେ ଜବ୍ କଲେ ଆମେ ବାହା ହବା।
ଚୁପ୍, ତୋ ମୁଣ୍ଡ ଖରାପ ହେଇଗଲାଣି, ତୁ ଫୋନ ରଖ।
ହ୍ୟାଲୋ, ହ୍ୟାଲୋ ଭାଉଜ, ସେ ଫୋନ କାଟିଦେଲେ ଆଉ ଫୋନ ଉଠଉନାହାନ୍ତି।
ଦେଖିଲ ତ, ସେ ପୁଅ ତମ ସହିତ ଟାଇମ ପାସ୍ କରୁଥିଲେ। ମ୍ୟାରେଜ କଥା କହିଲାରୁ, ତାଙ୍କ ଘରେ କହିବା କଥା କହିଲାରୁ କେମିତି ଡରିକି ରାଗିକି ଫୋନ କାଟିଦେଲେ। ଦେଖ, ତମେ ବଡ ହୁଅ, ତମକୁ ବହୁତ ଭଲ ଭଲ ପୁଅ ମିଳିବେ। ଏତେ ଛୋଟବେଳୁ ଏମିତି ଫାଲତୁ ପିଲାଙ୍କ ପଛରେ ପଡିକି ତମ ଲାଇଫ ଜମା ବି ବର୍ବାଦ କରନି।
ହଉ ଭାଉଜ, ତମେ ଯାହା ବି କହୁଛ ଠିକ କହୁଛ। ଏଇ ନିଅ ମୋ ଫୋନ ନେଇଯାଅ, ମୋର ଫୋନ ଦରକାର ନାହିଁ।
ତମ ଭାଇଙ୍କ ପାଖରେ ତମେ ଜିଦି କରିକି ଏ ଫୋନଟା ଆଣିଥିଲ। ଏ ଫୋନଟାରେ ତମେ ଭଲ ୟୁଟିଲାଇଜ କର, ଖରାପ ୟୁଟିଲାଇଜ କରନି। ନିଅ, ରଖ। ଏବେ ମୁଁ ଭାବୁଛି ତମେ ଠିକ ସେ ସବୁ କିଛି ବୁଝିପାରିଲ, ଆଉ କେବେ ବି ଏମିତି ଭୁଲ କରିବନି। ହଉ ଥାଅ, ମୁଁ ତମ ପାଇଁ ଚିଜ୍ ମ୍ୟାଗି ବନେଇ ଆଣୁଛି, ଖାଇବ।
ମୋ ଭାଉଜ ମତେ ସେ ପୁଅ ଠାରୁ ଦୂରେଇବା କଥା କହିକି ମତେ କଣ ଠିକ ସଜେସନ ଦେଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।